ଏଡିଆର୍ ମୁଖିଆଙ୍କ ଅପରାଧ, ଇଏ ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍, ଅର୍ଥାତ୍ ରାଜନେତାଙ୍କ ନାଁରେ ମାମଲା ଗଢ଼ୁଛି ଏବଂ ବଡ଼ ବଡ଼ ନେତାଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ ଆସୁଛି ଏବଂ ନେତାଙ୍କ ଖାତାରେ ଅପରାଧ ମାମଲା ବଢ଼ିବା ଇଏ କେମିତି ରାଜନୀତିକୁ ସ୍ୱଚ୍ଛ କରିବ ଏବଂ ରାଜନୀତିରେ ସ୍ୱଚ୍ଛତା କେମିତି ଆସିବ, ତାକୁ ନେଇକି ଏକ ବିରାଟ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଆନ୍ଦୋଳନ ବିକ୍ଷୋଭ ବେଳେ ପୋଲିସ ସାଧାରଣତଃ ଭାବରେ ମାମଲା ରୁଜୁ କରେ, କିନ୍ତୁ ବଡ଼ ବଡ଼ ନେତାଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ ଆସିଲେ ସ୍ୱଚ୍ଛତା ଆସିବ କେମିତି ବ୍ୟବସ୍ଥାରେ, ତାକୁ ନେଇକରି ଏକ ବିରାଟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ରୁଜୁ ହୋଇଛି ଫୌଜଦାରୀ ମାମଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସୁଛି ବିଭିନ୍ନ ସ୍ଥାନରୁ, ଏକାଧିକ ରାଜ୍ୟର ମୁଖିଆଙ୍କ ନାଁରେ ମାମଲା। ଏଡିଆର୍ ରିପୋର୍ଟରେ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ସ୍ୱଚ୍ଛତାକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଡିଆର୍ ହେଉଛି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍, ଇଏ ତାର ରିପୋର୍ଟରେ ଏହା ଦର୍ଶାଇଛି ଏବଂ ନେତାଙ୍କ ଖାତାରେ ଅପରାଧ ମାମଲା ବଢ଼ୁଛି ଏବଂ ନେତାଙ୍କ ରାଜନୈତିକ କାରଣରୁ ସାଧାରଣତଃ ଭାବରେ ମାମଲା ରୁଜୁ ହେଉଛି। ଆନ୍ଦୋଳନ ବିକ୍ଷୋଭ ବେଳେ ପୋଲିସ ମାମଲା କରିଥାଏ ଏବଂ ଜଘନ୍ୟ ଅପରାଧରେ ସମ୍ପୃକ୍ତି କିନ୍ତୁ ଗୁରୁତର ପ୍ରସଙ୍ଗ ନିଶ୍ଚିତ ଭାବରେ। ହତ୍ୟା, ଦୁଷ୍କର୍ମ ଅଭିଯୋଗରେ ବି ନେତା ଛନ୍ଦି ହେବା ଇଏ ସାଧାରଣ ଘଟଣା ହେଲାଣି ବର୍ତ୍ତମାନ ଧୀରେ ଧୀରେ। ମାରପିଟ, ହଣାମରାରେ ବଢ଼ିଛି ନେତାଙ୍କ ସମ୍ପୃକ୍ତି। ଏଡିଆର୍ ରିପୋର୍ଟରେ ଏଭଳି ଏକ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମଧ୍ୟ ଜଘନ୍ୟ ଅପରାଧ ସବୁ ସାମ୍ନାକୁ ଆସୁଛି ଏବଂ କାହାଠାରୁ ତାହେଲେ ନ୍ୟାୟ ଆଶା କରିପାରିବେ ରାଜ୍ୟବାସୀ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ଦୁର୍ନୀତି ଅଭିଯୋଗ ବି ଅନ୍ୟତମ ସଙ୍ଗୀନ ପ୍ରସଙ୍ଗ ଆମେ ଦେଖୁଛୁ। ରାତାରାତି ନେତାଙ୍କର ସମ୍ପତ୍ତି ବଢ଼ିଯାଉଛି, ଅର୍ଥାତ୍ କେମିତି ସେମାନେ ଏତେ ଧନୀ ହୋଇଯାଉଛନ୍ତି ତାକୁ ନେଇ ମଧ୍ୟ ସନ୍ଦେହ ବଢ଼ୁଛି ବିଭିନ୍ନ ସମୟରେ। ଏଡିଆର୍ ରିପୋର୍ଟ କହୁଛି କୋଟିପତି ନେତାଙ୍କର କାହାଣୀ ଏବଂ ଦୁର୍ନୀତି ଅଭିଯୋଗ ଥିବା ନେତାଙ୍କର ସ୍ୱଚ୍ଛ ଶାସନ ସେମାନଙ୍କଠାରୁ ଆଶା କରିବା ମଧ୍ୟ ସ୍ୱପ୍ନ ଆମମାନଙ୍କ ପାଇଁ ଏବଂ ଲୋକଙ୍କ ସମ୍ପତ୍ତି ଅପେକ୍ଷା ନେତାଙ୍କ ସମ୍ପତ୍ତି ଅଧିକ ବଢ଼ୁଛି। ଦୁର୍ନୀତି ବିକାଶ ରାସ୍ତାରେ ଏକ କଣ୍ଟା, ଆଗୁଆ ଦେଶକୁ ପଛକୁ ନିଏ ନେତାଙ୍କର ଏସବୁ ଦୁର୍ନୀତି। ତ ମୁଖିଆଙ୍କ ନାଁରେ ମାମଲା, ମୁଖିଆଙ୍କ ନାଁରେ ଅନେକ ମାମଲା ଆସିଲେ ବ୍ୟବସ୍ଥାରେ କେମିତି ସ୍ୱଚ୍ଛତା ଆସିପାରିବ ତାକୁ ନେଇକରି ଏକ ବିରାଟ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ତ ବିଭିନ୍ନ ମାମଲାରେ ଛନ୍ଦି ହୋଇଛନ୍ତି ନେତା, ଆଇନର ଜାଲରେ ସେମାନେ ଫସୁଛନ୍ତି। ନେତାଙ୍କ ନାଁରେ ଫୌଜଦାରୀ ମାମଲା ହେଉଛି, ଦୁର୍ନୀତି କରିଥିବା ନେଇ ଅନେକ ସମୟରେ ଅଭିଯୋଗ ବି ଆସେ। କେଉଁ ମୁଖ୍ୟମନ୍ତ୍ରୀ କେତେ ଧନୀ ତାକୁ ନେଇକରି ମଧ୍ୟ ଏକ ରିପୋର୍ଟ ଆସିଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ସବୁଠାରୁ ଧନୀ, ତାଙ୍କର 931 କୋଟିରୁ ଅଧିକ ସମ୍ପତ୍ତି ଅଛି। ଅରୁଣାଚଳ ପ୍ରଦେଶର ପେମା ଖଣ୍ଡୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ପେମାଙ୍କର 332 କୋଟି ଟଙ୍କାର ସମ୍ପତ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା ଯଦି ଦେଖିବା ତାହେଲେ ସବୁଠୁ ଗରିବ, 15 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ତ ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ତାପରେ ଆମେ ଆଲୋଚନାକୁ ତୁରନ୍ତ ଆଗକୁ ବଢ଼େଇବୁ। ଯଦି ମୁଖିଆ ଅପରାଧୀ ହେଉଛନ୍ତି ତାହେଲେ ଅପରାଧ ଥମିବ କେମିତି ବା ଅପରାଧ ଥମିବ ତ, ଇଏ ହେଉଛି ଏକ ବିରାଟ ପ୍ରଶ୍ନ। କାହାଠାରୁ ନ୍ୟାୟ ଆଶା କରିପାରିବେ ରାଜ୍ୟବାସୀ ଯେତେବେଳେ ନେତା ବା ମୁଖିଆ ଦୁର୍ନୀତିଗ୍ରସ୍ତ ହୋଇଯିବେ, ଅପରାଧ ପ୍ରବଣ ହୋଇଯିବେ, କେମିତି ଚଳାଇବେ ସେ ସରକାର? ଏବଂ ମୁଖିଆଙ୍କ ନାଁରେ ମାମଲା ଥିଲେ ସ୍ୱଚ୍ଛତା ଆସିପାରିବ କେମିତି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଶାସନ କରିବା ଲୋକ ଯଦି ଅପରାଧୀ ହୋଇଯାଉଛନ୍ତି ତାହେଲେ ଅପରାଧକୁ ଅଟକାଇବ କିଏ ବା କେମିତି ଅପରାଧ ଅଟକିବ? ତ କେମିତି ଅପରାଧ ମୁକ୍ତ ହେବ ରାଜ୍ୟ, କିଏ ହେବ ଉତ୍ତରଦାୟୀ, ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ ଯଦି ମୁଖିଆ ଏ ରାଜ୍ୟର ବିଭିନ୍ନ ରାଜ୍ୟର ଦୁର୍ନୀତିଗ୍ରସ୍ତ ହୋଇଯାଆନ୍ତି? ରାଜନୈତିକ ଦଳ ଏଥିପ୍ରତି ଆଗାମୀ ସମୟରେ ସଚେତନ ହେବେ ତ? ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ କରାଯାଉଛି ଆପଣଙ୍କୁ। ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ଉପସଭାପତି, ବିଜେଡି ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ମିହିର ରାୟ ଏବଂ ଆମ ସହିତ ରଜନୀ ମହାନ୍ତି, କଂଗ୍ରେସ ନେତା ଏବଂ କଂଗ୍ରେସର ମୁଖପାତ୍ର, ଏବଂ ପ୍ରସନ୍ନ ମହାନ୍ତି, ଖୁବ୍ ଶୀଘ୍ର ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଯୋଡ଼ି ହେବେ। ୟା ପୂର୍ବରୁ ଆମେ କହି ରଖୁଛୁ ଯେ ବିଜୟ ପଟ୍ଟନାୟକ ମଧ୍ୟ ପୂର୍ବତନ ମୁଖ୍ୟ ଶାସନ ସଚିବ, ସେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଆଗାମୀ ସମୟରେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ଯେଉଁ ତଥ୍ୟ ଦେଲେ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ଚିତ୍ର ମଧ୍ୟ। ଯଦି ମୁଖିଆଙ୍କ ବିରୋଧରେ ଅପରାଧିକ ମାମଲା ଥିବ, ସେମାନେ ତ ଯଦି ଦୁର୍ନୀତିରେ ଲିପ୍ତ ହେବେ ତାହେଲେ ଦୁର୍ନୀତି ବିରୋଧରେ ଲଢ଼ିବ କିଏ?
ଦେଖନ୍ତୁ, ଏଡିଆର୍ ଯେଉଁ ରିପୋର୍ଟ ଦେଇଛି, ଏଡିଆର୍ ତା ମନକୁ ବି ଦେଇନାହିଁ କି କୌଣସି ଗୋଟେ ତଦନ୍ତ କରିକିରି ବିଶେଷ ଭାବରେ ବାହାରୁ କୌଣସି ଗୋଟେ ଯେଉଁ କଥାଟା ଲୁଚିକିରି ଥିଲା ତାକୁ ଉଜାଗର କରୁଛି, ଏ ପ୍ରକାର କଥା ନୁହଁ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି ଏବଂ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା ସମୟରେ ସମସ୍ତେ ନିଜ ନାଁରେ ଯାହା ବି ଅପରାଧିକ କେସ୍ ଥିବ କିମ୍ବା ଅନ୍ୟାନ୍ୟ କେସ୍ ଥିବ, ସେ ସବୁ କଥାକୁ ସାର୍ବଜନୀନ କରିବା ସତ୍ୟପାଠ ମାଧ୍ୟମରେ ଗୋଟେ ବ୍ୟବସ୍ଥା ଅଛି।
ସେଗୁଡ଼ିକୁ ଦେଖିକିରି, ସେଗୁଡ଼ିକୁ ଯାଞ୍ଚ କରିକିରି, ସେଗୁଡ଼ିକ ଆଧାରରେ ଏ ରିପୋର୍ଟ ଦେଇଛି। ତେଣୁ ଏ ଜାଗାରେ କେହି କାହାକୁ ଲୁଚେଇକିରି ଏ ପ୍ରକାର କରିଛନ୍ତି, ମୋତେ ଲାଗୁନାହିଁ ଯେ ଏ ପ୍ରକାର ହେଇଥିବ। କିନ୍ତୁ କଥା ହେଉଛି, ରାଜନୀତିରେ ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କି କାଉନସିଲର, ସରପଞ୍ଚ ପର୍ଯ୍ୟନ୍ତ ହୁଅନ୍ତୁ, ସେମାନଙ୍କ ଭିତରେ ସ୍ୱଚ୍ଛତା ଆସିବାର ଆବଶ୍ୟକତା ଅଛି। କିନ୍ତୁ ଏ ଭିତରେ ଦୁଇ ପ୍ରକାର କେସ୍ ରାଜନୈତିକ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କ ନାଁରେ ଆସେ। ଗୋଟେ କିଛି ରାଜନୈତିକ ଆନ୍ଦୋଳନ ସମୟରେ ମଧ୍ୟ ବିଭିନ୍ନ ପ୍ରକାର କେସ୍ କରାଯାଏ। ବିଭିନ୍ନ ସମୟରେ କିଏ ରାସ୍ତାରୋକ କରନ୍ତି, ବିକ୍ଷୋଭ କରନ୍ତି, ଘେରାଉ କରନ୍ତି। ଏ ସମୟରେ ବିଭିନ୍ନ ସମୟରେ ଯେହେତୁ ଗୋଟେ ପ୍ରକାର ଆଇନ ହାତକୁ ନେବାକୁ ପଡ଼େ, ସେ ସମୟରେ ମଧ୍ୟ କେସ୍ କରାଯାଏ। ଏବଂ ଆଉ ଗୋଟେ ପ୍ରକାର କେସ୍ ଥାଏ ଯେଉଁଗୁଡ଼ିକ ଅପରାଧିକ କାର୍ଯ୍ୟକଳାପ, ସେ ହତ୍ୟା ହେଇପାରେ, ଦୁଷ୍କର୍ମ ହେଇପାରେ କିମ୍ବା କୌଣସି ପ୍ରକାର ଆର୍ଥିକ ଅନିୟମିତତା ଏ କଥା ହେଇପାରେ। କିନ୍ତୁ ରାଜନୈତିକ କେସ୍ ଗୁଡ଼ିକୁ ଯଦି ଆମେ ୟା ସାଙ୍ଗେ ତୁଳନା କରିବା, ୟା ସାଙ୍ଗେ ଯୋଡ଼ିବା, ମୁଁ ଭାବୁଛି ଠିକ୍ ହେବ ନାହିଁ। କିନ୍ତୁ ଅନ୍ୟ ଯେଉଁ କେସ୍ ଅଛି, ହତ୍ୟା, ଦୁଷ୍କର୍ମ ହେଉ କିମ୍ବା ଆର୍ଥିକ ଅନିୟମିତତା ହେଉ, ଏଗୁଡ଼ିକ ଯଦି ଜଘନ୍ୟ କଥା ଅଛି, ଏଗୁଡ଼ିକ ଉପରେ ବିଶେଷ ଭାବରେ ଚିନ୍ତାଜନକ ବିଷୟ ଏବଂ ଏ କଥାରୁ ନିଶ୍ଚିତ ଭାବରେ ମୁକ୍ତ ହେଲା ପରେ ସମସ୍ତେ ଆଗକୁ
କିନ୍ତୁ ବିରଞ୍ଚି ତ୍ରିପାଠୀ, ଏକଥାକୁ ବି ତ ଆପଣ ସ୍ୱୀକାର କରିବେ ଯେ ଅଚାନକ ରାତାରାତି ଧନ ସମ୍ପତ୍ତି ଅର୍ଜିଦେବା ବା ଧନ ସମ୍ପତ୍ତିକୁ ନେଇକି ଯଦି ଅପରାଧ ଥିବ, ତାହେଲେ ତ ତାକୁ ସହଜରେ ବିଲକୁଲ ଗ୍ରହଣ କରାଯାଇପାରିବ ନାହିଁ। ଆପଣ ହୁଏତ ଆନ୍ଦୋଳନ ଏବଂ ବିକ୍ଷୋଭ ବେଳେ ରାଜନୈତିକ ନେତାମାନଙ୍କ ବିରୋଧରେ କିଛି କିଛି ମାମଲା ରୁଜୁ ହୋଇଯାଏ, ଏକଥାକୁ ନେଇକରି ଆପଣ ପ୍ଲି ନେଇଯାଇପାରନ୍ତି ଯେ ଭାଇ, ଏଇଟା ତ ହେବା ସ୍ୱାଭାବିକ ଏବଂ କିଛି କିଛି ସମୟରେ କିଛି କିଛି ଅଧିକାରୀ ତାଙ୍କ ବିରୋଧରେ ବା ପୋଲିସ ଅଧିକାରୀମାନେ ତାଙ୍କ ବିରୋଧରେ ମାମଲା ରୁଜୁ କରିଦିଅନ୍ତି। କିନ୍ତୁ ଯେଉଁ ଧନ ସମ୍ପତ୍ତି ଆହରଣ କରି ରାତାରାତି ବଡ଼ ହୋଇଯିବା, ଯାହାର ଚିତ୍ର ଆମେ ଅନେକ ସମୟରେ ଦେଖିଛୁ, ପରବର୍ତ୍ତୀ ସମୟରେ ଜେଲ୍ ଯିବାକୁ ପଡ଼ିବ, ୟାକୁ ତ ଆପଣ ଗମ୍ଭୀରତାର ସହିତ ନେବେ?
ନାଇଁ, ମୁଁ ସେ କଥା ଆର୍ଥିକ ଅନିୟମିତତା କଥା ପ୍ରଥମରୁ କହିଲି ନା। ମୁଁ ରାଜନୈତିକ କୌଣସି ପ୍ରକାର କେସ୍ ଏବଂ ଆର୍ଥିକ ଏବଂ ଅନ୍ୟାନ୍ୟ କେସ୍ କଥା କହିଛି। ତେଣୁ ଆର୍ଥିକ କଥା ନିଶ୍ଚିତ ଚିନ୍ତାଜନକ, କିନ୍ତୁ ୟାର ଅର୍ଥ ନୁହେଁ ଯଦି କିଏ ସତ୍ ଉପାୟରେ ଅର୍ଥ ଉପାର୍ଜନ କରିଛି, ସେ କଥାକୁ ସେ ସତ୍ ଉପାୟରେ ଅର୍ଥ ଉପାର୍ଜନ କରିକି ଯଦି ସେ ଏକ ନମ୍ବର କି ସର୍ବାଧିକ ହେଇଛି, ତାକୁ କୌଣସି ଆପତ୍ତି ନାହିଁ। କିନ୍ତୁ ଅସତ୍ ଉପାୟରେ କେହି ବି ଯଦି ଜାତୀୟ ସମ୍ପତ୍ତିକୁ ନେଇକରି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଠାରୁ କୌଣସି ପ୍ରକାର ଅର୍ଥ ଉପାର୍ଜନ କରେ, ସେ ନିଶ୍ଚିତ ଭାବରେ ଗର୍ହିତ ଅପରାଧ। ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଦଣ୍ଡ ମିଳିବା କଥା, ଦଣ୍ଡ ମିଳିବା ସହିତ କୌଣସି ପ୍ରକାର ଯଦି ଆବଶ୍ୟକ ପଡ଼େ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାରୁ ମଧ୍ୟ ବାହାର ରହିବାର ଆବଶ୍ୟକତା ଅଛି।
ଓକେ, ଶ୍ରୀଯୁକ୍ତ ମିହିର ରାୟ, ଏ ବାବଦରେ ଆପଣଙ୍କର ମତଟି କ'ଣ? ରାଜନୈତିକ ନେତା ଆନ୍ଦୋଳନ କରନ୍ତି, ସେତେବେଳେ ତ ମାମଲା ହୁଏ, କିନ୍ତୁ ଏଇ ଯେଉଁ ଆର୍ଥିକ ଅନିୟମିତତା ହେଉ, ଧନ ସମ୍ପତ୍ତି ଆହରଣ କରି ରାତାରାତି ବଡ଼ ଲୋକ ହୋଇଯିବାର ଯେଉଁ ନିଶା, ଇଏ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି ରାଜନେତାଙ୍କ ଭିତରେ, ଯାହାର ପରିସଂଖ୍ୟାନ ମଧ୍ୟ ସାମ୍ନାକୁ ଆସୁଛି। ୟାକୁ ନେଇକରି ତ ବିଜୁ ଜନତା ଦଳ ବି ରିଆକ୍ଟ କରିଥିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଯେଉଁଟା ବିରଞ୍ଚି ବାବୁ କହୁଥିଲେ, ସେ ମଧ୍ୟ ମାନେ ସଠିକ୍ ଦିଗଟାକୁ ଦର୍ଶନ ଦେଖେଇଛନ୍ତି। ଆକ୍ଚୁଆଲି ଯେଉଁ ରାଜନୈତିକ ଯେଉଁ ଦୁଇଟା ଦିଗ ଅଛି, ଯେଉଁ ଏଡିଆର୍ ରିପୋର୍ଟକୁ ନେଇକି ଆଜି ଆମେ ଆଲୋଚନା କରୁଛେ, ତା ଦେହରେ ଦୁଇଟା ଦିଗ ଅଛି। ଗୋଟେ ହେଲା ଆର୍ଥିକ ଦିଗଟି ଏବଂ ଗୋଟେ ହେଲା ଅପରାଧିକ ଦିଗଟି। ଏବଂ ଆର୍ଥିକଟି ଦେଖନ୍ତୁ, ଯେଉଁ ସ୍ପଷ୍ଟ ଭାବରେ ଯେ କି ଜଣେ ଲୋକ ସର୍ବାଧିକ, ଯେମିତି କୁହାଯାଇଛି ଯେ କି ମାନେ ଆମର ଚନ୍ଦ୍ରବାବୁ ନାଇଡୁ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସିଏ ସର୍ବାଧିକ ଉପରେ ସବୁଠୁ ଅଛନ୍ତି, 931 କୋଟି। ତ ଆମେ ସେଇଟା ଗୋଟେ ଅପରାଧ ବୋଲି କହିପାରିବା ନାହିଁ, କାହିଁକି ନା ସେ ନିଜେ ତାକୁ ଦର୍ଶାଉଛନ୍ତି। ତ that is their legitimate income, that is his legitimate income. ତେଣୁକରି ଆଉ କିଏ ଅଧିକା, କାହା ପାଖରେ ଅଧିକା ପଇସା ଅଛି, ସେ ଗୋଟିଏ ଅଲଗା ଦିଗ। କିନ୍ତୁ ଆପଣ ଯେଉଁଟାକୁ ସୂଚେଇବାକୁ ଚାହୁଁଛନ୍ତି ଯେ ରାତାରାତି ଯେଉଁ ଜମ୍ପ ହେଉଛି, ସେମାନଙ୍କର ଯେଉଁ ଇନକମ୍ ଷ୍ଟାଟସ୍ ଅଛି ବା ଯେଉଁ ଫାଇନାନ୍ସିଆଲ ଷ୍ଟାଟସ୍ ଅଛି, 5 ବର୍ଷ କ୍ଷମତାରେ ରହିବା ପରେ ଯେଉଁ ଜମ୍ପ ହେଉଛି, ସେଇ ଜମ୍ପଟା କେଉଁ ମାନେ ବୈଧ ମ୍ୟାନରରେ ହେଉଛି ବା ଅବୈଧ ମ୍ୟାନରରେ ହେଉଛି, ସେଇଟା ସ୍କାନରରେ ଯିବା କଥା। ଆମେ ଯଦି ଆପଣ ସମଗ୍ର ଦେଶକୁ ଦେଖିବେ, ଆମେ ବାରମ୍ବାର ଗୋଟେ ଟପିକ୍ ଉପରେ ଆଲୋଚନା କରନ୍ତି ବା ଜନସାଧାରଣ ମଧ୍ୟ ସେଇ ଟପିକ୍ ଉପରେ ବିଶେଷ ଭାବରେ ଆଲୋଚନା କରନ୍ତି, ସେଇଟା ହେଉଛି ଯେ ଧନୀ ଧନୀ ହେଇଯାଉଛି ଏବଂ ଗରିବଟେ ଗରିବ ହେଇଯାଉଛି। ଯେଉଁ ଧନୀ ଲୋକମାନଙ୍କର ସମ୍ପତ୍ତି ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ଗୋଟେ ଦେଖାଯାଉଛି, ଯେଉଁମାନେ ଆକ୍ଟିଭ ପଲିଟିକ୍ସରେ ଅଛନ୍ତି ଓ କ୍ଷମତା ରାଜନୀତିରେ ଅଛନ୍ତି, ସେମାନଙ୍କର ସମ୍ପତ୍ତି ମଧ୍ୟ ଅହେତୁକ ବୃଦ୍ଧି ପାଉଛି। ତେଣୁକରି ଇଏ ଗୋଟେ ଚିନ୍ତାର ବିଷୟ ସମାଜ ଦୃଷ୍ଟିକୋଣରୁ। କିନ୍ତୁ କଥା ହେଉଛି, ଯଦି ବୈଧ ଭାବରେ ବା ସଠିକ୍ ଉପାୟରେ ବା ସତ୍ ଉପାୟରେ ଯଦି ସେ ଅର୍ଥ ଉପାର୍ଜନ କରୁଛନ୍ତି, ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ଯଦି ଅସତ୍ ଉପାୟରେ ପଇସା ରୋଜଗାର କରୁଛନ୍ତି ବା ଅର୍ଥ ରୋଜଗାର କରୁଛନ୍ତି, ନିଶ୍ଚିତ ଭାବରେ ସେ ଗୋଟେ ସମାଜ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରୁଛନ୍ତି।
କିନ୍ତୁ ଏଇ ସଂଖ୍ୟା ଧୀରେ ଧୀରେ ବଢୁଛି। ଶ୍ରୀଯୁକ୍ତ ମିହିର ରାୟ, ଏ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଦୁର୍ନୀତି ଅଭିଯୋଗ ଥିବା ନେତାଙ୍କ ଠାରୁ ସ୍ୱଚ୍ଛତା ବା ସ୍ୱଚ୍ଛ ଶାସନ ଆଶା କରିବା ବି ତ ସ୍ୱପ୍ନ ନା?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଯଦି କ୍ଷମତାରେ ଥିବା ବ୍ୟକ୍ତି ଯଦି ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରନ୍ତି ବା ନିଜେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ସମାଜ ପାଇଁ ଗୋଟେ କଳଙ୍କ ଏବଂ ସମାଜ ପାଇଁ ଗୋଟେ ବଡ଼ ଆହ୍ୱାନ। ସମାଜକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରତିବନ୍ଧକ ହେବ। ଏବଂ ଏଇ ଯେଉଁଟା କହୁଥିଲେ, ମୁଁ ବିରଞ୍ଚି ବାବୁଙ୍କ ସାଙ୍ଗରେ ବି ଏକମତ ଯେ ଦୁଇଟା ଦିଗ ଅଛି, ମାନେ ଯେଉଁ ଅପରାଧିକ ମାମଲା ବ୍ୟାପାରରେ ଆପଣଙ୍କର ଯେମିତି କହୁଥିଲେ ଯେ ରାଜନୈତିକ ଅପରାଧ ଏବଂ ପଲିଟିକାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲା ଭଳିଆ ମଧ୍ୟ କିଛି କେସ୍ ନେବାକୁ ହୋଇଥାଏ ଏବଂ କିଛି ପିଓର କ୍ରାଇମ୍ ଯେଉଁଟାକି ମାନେ ଆପଣଙ୍କର ହତ୍ୟା ହେଇପାରେ, ଦୁଷ୍କର୍ମ ହେଇପାରେ, ଅସଦାଚରଣ ହେଇପାରେ, ଆପଣଙ୍କର ଆର୍ଥିକ ଅନିୟମିତତା ହେଇପାରେ, ଏସବୁ ଜିନିଷକୁ ଆପଣ କୁ ଗୋଟେ ବ୍ରାକେଟରେ ରଖିବାକୁ ପଡ଼ିବ।
ଏଇ ଯେଉଁ ନୂଆ ବିଲ୍ ଆସୁଛି, ଯାହାକୁ ନେଇକରି ବର୍ତ୍ତମାନ ସଂସଦରେ ତର୍କ ବିତର୍କ ଆରମ୍ଭ ହୋଇଛି, ରାଜନୈତିକ ଦଳମାନେ କିଛି ୟାକୁ ବିରୋଧ ବି କରୁଛନ୍ତି, ୟାକୁ ନେଇକରି ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ସାର୍?
ନାଇଁ, ଦେଖନ୍ତୁ, ଏଇ ଯେଉଁ ବିଲ୍ଟି ଆସିଛି, ଏ ବିଲ୍ ନେଇକରି ବିଶେଷ ସବିଶେଷ ତଥ୍ୟକୁ ନେଇକରି ଏପର୍ଯ୍ୟନ୍ତ ଆପଣଙ୍କର ଗଣମାଧ୍ୟମରେ କୁହନ୍ତୁ ବା ଆମର ଯେଉଁ ବିଭିନ୍ନ ପଲିଟିକାଲ ସର୍କଲରେ ମଧ୍ୟ ଗୋଟେ ସବିଶେଷ ଆଲୋଚନା ହେଇନାହିଁ। ତ ଏ ବର୍ତ୍ତମାନ କଥା ହେଉଛି ତା ଉପରେ, ସେ ବିଲ୍ ଉପରେ ଗୋଟେ କମେଣ୍ଟ ଦେବା ଏବେ ମୁଁ ସଠିକ୍ ହେବ ବୋଲି ଭାବୁନି। କିନ୍ତୁ କଥା ହେଉଛି ଯେ ନିଶ୍ଚିତ ଭାବରେ ଏ ଯେଉଁ ବ୍ୟବସ୍ଥା ଯେମିତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଏ ଯେଉଁ ବିଗତ ଏ ଯେଉଁ ନିକଟ ଭବିଷ୍ୟତରେ, ଯେଉଁ ନିକଟ ଅତୀତରେ କିଛି ଯେଉଁ ପ୍ରକାରର ସ୍ଥିତି ଡେଭଲପ୍ ହେଇଛି, ଯେଉଁ ପ୍ରକାରର ଯେଉଁ ଆର୍ଥିକ ଅନିୟମିତତା କୁହନ୍ତୁ ବା ଏଇ ଯେଉଁ ଅପରାଧିକ କଥାଟି କୁହନ୍ତୁ, ଏଇଟା ଯେତେବେଳେ ଅହେତୁକ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଗୋଟେ ଆଇନର ଗଣ୍ଡି ଭିତରେ କିଭଳି ଭାବରେ ୟାକୁ ରୋକାଯାଇପାରିବ ତାର ବ୍ୟବସ୍ଥା କରିବାର ଆବଶ୍ୟକ ଅଛି। କିନ୍ତୁ ଏ ବିଲ୍ଟା ତା ପାଇଁ ପ୍ରଯୁଜ୍ୟ କି, ଏ ବିଲ୍ର ଆକ୍ଚୁଆଲ ଉଦ୍ଦେଶ୍ୟ କ'ଣ ଅଛି କି, ଏ ବିଲ୍ର କ'ଣ ପ୍ରସ୍ ଆଣ୍ଡ କନ୍ସ ରହିଛି, ତା ବିଷୟରେ ସବିଶେଷ ଆଲୋଚନା ହେଇନି।